କ'ଣ ହେବ ପେଟାନାଳର ଭବିଷ୍ୟତ? ତାଳଦଣ୍ଡା କେନାଲ ଭଳି ନୂଆ ରୂପ ପାଇବ କି ପେଟାନାଳ? ଦୁର୍ଗନ୍ଧମୟ ପରିବେଶରୁ କେବେ ମୁକ୍ତି ପାଇବେ ସିଡିଏବାସୀ? ପେଟାନାଳ ପୁନରୁଦ୍ଧାର କାମ ବନ୍ଦ ହେବା ପରେ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା ରାଜନୀତି। ପେଟାନାଳ କାମ ବନ୍ଦ ହେବାକୁ ନେଇ ଶାସକ ଦଳକୁ ଦାୟୀ କରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କହିଛନ୍ତି, ମୁଁ ବିଧାୟକ ଥିବାବେଳେ ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲି। ବିଜେଡି ସରକାରଙ୍କ ପକ୍ଷରୁ ଅର୍ଥ ବ୍ୟୟବରାଦ ହୋଇଥିଲା। ହେଲେ ନୂଆ ସରକାର ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଅର୍ଥ ଦେଉନଥିବାରୁ ପ୍ରକଳ୍ପ ବନ୍ଦ ହୋଇପଡ଼ିଛି। ଏଥିସହ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଦେବାଶିଷ। ପେଟାନାଳ ପୁନରୁଦ୍ଧାର ପାଇଁ ନୁହେଁ, ବରଂ ମୋକିମ ରାଜନୀତି ପାଇଁ ଡ୍ରେନ୍ ଭିତରେ ପଶି ପ୍ରତିବାଦ କରିଥିଲେ। ଏବେ ତାଙ୍କ ଝିଅ ବିଧାୟକ ଅଛନ୍ତି। ଏହାର ପୁନରୁଦ୍ଧାର ପାଇଁ ସେ କ'ଣ ପଦକ୍ଷେପ ନେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଦେବାଶିଷ। ପ୍ରକଳ୍ପ କାର୍ଯ୍ୟ ପୁଣି କେବେ ଆରମ୍ଭ ହେବ, ତାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ପେଟାନାଳ ହେଉଛି ଆମର ସିଡ଼ିଏର ଗୋଟାଏ ଥିଲା ସ୍ୱପ୍ନ ଥିଲା। ହଠାତ୍ ଆମେ କିଛି ଦିନ ହେବ ଦେଖୁଛୁ ଏଠି କାମ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି, କୌଣସି ଚିହ୍ନବର୍ଣ୍ଣ ବି ନାହିଁ। ଏଠି ବି ଯାହା ମେଟେରିଆଲ୍ ଥିଲା, କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ବି ଥିଲା ତାଙ୍କର ସବୁ, ଯେଉଁ କାମ କରୁଥିଲେ ଯେଉଁ କଣ୍ଟ୍ରାକ୍ଟର, ସେ ବି ନାହିଁ। ଆମର ଏଣ୍ଟାୟାର ସେକ୍ଟର 10ରୁ ଆରମ୍ଭ କରନ୍ତୁ 11, 9, 8, 6, 7 ସବୁ ଜାଗାରେ ଡେଲି ନା ଡେଲି ସ୍ୱରେଜ ଓଭରଫ୍ଲୋ ହେଉଛି। ବର୍ତ୍ତମାନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ କାମ ଯେଉଁ ହିସାବରେ ଚାଲିଥିଲା ସେଇ କ୍ଷିପ୍ରଗତିରେ କେମିତି ଆଗେଇ ନିଅନ୍ତୁ।
ଇଏ ପ୍ରୋଜେକ୍ଟର ଅନୁମତି ଥିଲା, ପଇସା ଦିଆହେଇଥିଲା, କାମ ଆରମ୍ଭ ହୋଇଥିଲା। ହଠାତ୍ ବନ୍ଦ କରିଦେବା ପଛରେ ରହସ୍ୟ କ'ଣ ଅଛି? ପେଟାନାଳକୁ ନେଇକି ବହୁତ ଲୋକ ରାଜନୀତି କଲେ। ମହମ୍ମଦ ମୋକିମ ସେ ନଳା ଭିତରେ ପଶିକି ଅଧା ଆଣ୍ଠୁଅ ଦେଖେଇକି କହିଲେ ପେଟାନାଳ ହଉ। ପରବର୍ତ୍ତୀ ସମୟରେ ତାଙ୍କ ଝିଅ ଯିଏ ବିଧାୟକ ହେଇଛନ୍ତି କହିଲେ ମୋ ବାପା କରିଛି ପେଟାନାଳ। ସୁଭାଷ ସିଂ ମଧ୍ୟ ପଳେଇଲେ ତାକୁ ଶୁଭ ଦେବା ପାଇଁ। ଅବିକା ମୋହନ ସରକାର, ସମୀର ଦେଙ୍କ ଘର ସେଠି ଅଛି, ସେ ବାବୁ ବି ଚୁପ୍।
ଦେବାଶିଷଙ୍କ ମନ୍ତବ୍ୟର କଡ଼ା ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। ଏ ପ୍ରକଳ୍ପ କିଏ କରିଛି ସେ କଥା କଟକବାସୀ ଜାଣନ୍ତି। ତତ୍କାଳୀନ ସରକାର ରାଜନୈତିକ ଉଦ୍ଦେଶ୍ୟରେ ପ୍ରକଳ୍ପ କାର୍ଯ୍ୟ କରୁନଥିଲେ। ଡ୍ରେନ୍ ଭିତରେ ପଶି ପ୍ରତିବାଦ କରିବା ପରେ କାମ ଆରମ୍ଭ ହୋଇଥିଲା। ବିଜେଡି ସରକାର ଅଧିକ ଟଙ୍କା ନ ଦେବାରୁ ପ୍ରକଳ୍ପ କାର୍ଯ୍ୟ ବନ୍ଦ ହୋଇପଡ଼ିଛି। ଏ ବାବଦରେ ବିଧାୟକ ସୋଫିଆ ଫିରଦୋସ ବିଧାନସଭାରେ ଉଠାଇଛନ୍ତି। ବିଜେଡିକୁ କଟକରେ ଲୋକେ ଦୁଇଥର ପ୍ରତ୍ୟାଖ୍ୟାନ କରିଛନ୍ତି। ସେବେଳେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ସମୀର ଦେ କହିଛନ୍ତି, ବିଜେଡି ସରକାରଙ୍କ ଅପାରଗତା ଯୋଗୁଁ ପ୍ରକଳ୍ପ ବନ୍ଦ ପଡ଼ିଛି। ବର୍ତ୍ତମାନ ବିଜେପି ସରକାର ଏହାର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ କାମ କରିବେ।
କଲଭର୍ଟ କରିକିରି ତାକୁ 70 କୋଟିରେ ପହଞ୍ଚେଇଲେ, କିନ୍ତୁ ତାର ପ୍ରପୋଜାଲ ସରକାରଙ୍କୁ ଦେଇଛନ୍ତି? ଯଦି ଦେଇଥାନ୍ତେ ତାହେଲେ ଏଥର ନିଶ୍ଚିତ ଭାବରେ ବଜେଟରେ ଆସିଥାନ୍ତା। ଏମାନେ ସରକାରଙ୍କୁ ଲେଖନ୍ତୁ, ଚିଠି ଲେଖିକି ଦିଅନ୍ତୁ, କଟକର ସମସ୍ୟା ଆମ ସମସ୍ତଙ୍କର ସମସ୍ୟା, ଏଠି କୌଣସି ରାଜନୀତି ନାହିଁ। ମୁଁ 100% ତାଙ୍କୁ ସହଯୋଗ କରିବି ଏବଂ କେନ୍ଦ୍ର ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ବସି ସମସ୍ତ ପଇସା ଆଣିବା ପାଇଁ ମୁଁ ବ୍ୟବସ୍ଥା କରିବି।
ଦେବାଶିଷ ବାବୁଙ୍କୁ କିଛି ମୁଁ କମେଣ୍ଟ କରିବାକୁ ଚାହେଁ ନାହିଁ। ସେ ଏହିପରି କଥାରେ କଥାରେ ରହିକି ଚାଲିଗଲେ କଟକ ସହରରୁ। ତେଣୁ ପେଟାନାଳ ପାଇଁ ଯାହା ଉଦ୍ୟମ କରାହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତା କାମ ଆରମ୍ଭ ହୋଇଥିଲା ଏବଂ ସେ କାମକୁ ଚକ୍ରାନ୍ତ କରି ଯେଉଁ ବନ୍ଦ କରିଦେଇଛନ୍ତି ବିଗତ ସରକାର ଗଲାବେଳକୁ, ତାକୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ସରକାର ଆସିଛି ବର୍ତ୍ତମାନ ରାଜ୍ୟରେ ଏବଂ ପୁଣି ପୁନଶ୍ଚ କଟକ ସହରବାସୀ ଆଶୀର୍ବାଦ ଦେଇଛନ୍ତି କଂଗ୍ରେସ ଦଳକୁ। ତେଣୁ କଂଗ୍ରେସ ଦଳ ଏଇଠି ଅଛି ଏବଂ ତାକୁ ସମ୍ପୂର୍ଣ୍ଣ କରିବ।
ଗତବର୍ଷ ପେଟାନାଳ ପୁନରୁଦ୍ଧାର ପାଇଁ 5ଟି ଯୋଜନା ମାଧ୍ୟମରେ କାମ ଆରମ୍ଭ ହୋଇଥିଲା। ଡ୍ରେନେଜ୍ ବିଭାଗ ପେଟାନାଳର ପୁନରୁଦ୍ଧାର କାମ କରୁଥିବା ବେଳେ ସେଠାରେ ବୋଟିଂ, ଫୁଡ୍ କୋର୍ଟ, ଫୁଟପାଥ, ରାସ୍ତା ଆଦି ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥାନ୍ତା 100 କୋଟି ଟଙ୍କା। ହେଲେ ଦୀର୍ଘଦିନ ହେବ ବନ୍ଦ ପଡ଼ିଛି କାମ। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ଓ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।